ମନୋଜ କୁମାର ଜାନା, ପୂର୍ବତନ ଗ୍ରାମ ପରିଚାଳନା କମିଟିର ସଭାପତି, ବର୍ତ୍ତମାନର କଂଗ୍ରେସର ବଣାଣ୍ଡିଆ ଗ୍ରାମ ପଞ୍ଚାୟତର ସଭାପତି। ମୁଁ ଲଙ୍ଗଳେଶ୍ୱରବାସୀ ହିସାବରେ ଲଙ୍ଗଳେଶ୍ୱର ପ୍ରତି ଚାଲିଥିବା ଯେଉଁ ବଦନାମର ଶିକାର ହେଇ ଆମେ ବଦନାମିତ ହେଉଛି, ସେ ବାବଦରେ ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠାନ ହେଇଛି, ଆମ ତରଫରୁ ଆମେ ଏହା ମିଡ଼ିଆ ଭାଇମାନଙ୍କ ଜରିଆରେ ଉଚ୍ଚ ପଦାଧିକାରୀ କଲେକ୍ଟର ମହୋଦୟକୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନେ ଦୀର୍ଘ ଦିନ ଧରି ଲଙ୍ଗଳେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲଙ୍ଗଳେଶ୍ୱରକୁ ବଦନାମ କରିଛନ୍ତି, ସାଧାରଣ ଲୋକଙ୍କଠୁ ପାଣ୍ଠି ସଂଗ୍ରହ କରି ତାର କୌଣସି ହିସାବ ନିକାଶ ନ କରି ଆତ୍ମସାତ କରୁଛନ୍ତି, ତାର ଲଙ୍ଗଳେଶ୍ୱରବାସୀ ଦୃଢ଼ ନିନ୍ଦା କରିବା ସହିତ ତାକୁ ଆଗାମୀ ଦିନରେ ବିରୋଧ କରାଯିବ। କୌଣସି ପ୍ରକାରେ ଏଭଳିଆ ଆତ୍ମସାତକୁ ବରଦାସ୍ତ କରାଯିବ ନାହିଁ। ଏଠାରେ ବାହାରରୁ କିଛି ଲୋକ ଆସି ଲଙ୍ଗଳେଶ୍ୱର ଅଜ୍ଞାତରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପ୍ରୟାସ ଜାରି ରଖିଛନ୍ତି। ବିକାଶ ମଞ୍ଚ ନାଁରେ ଯେଉଁ ବର୍ତ୍ତମାନ ଗୋଷ୍ଠୀ ରେଜିଷ୍ଟାର୍ଡ କରିବା ପାଇଁ ଯାଉଛନ୍ତି, ତାହା ଆମର ପ୍ରତିବାଦ। ସେଭଳିଆ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କର କୌଣସି ହକ୍ ନାହିଁ ଆମ ଅଗୋଚରରେ, ଲଙ୍ଗଳେଶ୍ୱରର ଅଗୋଚରରେ ଏଭଳିଆ କାର୍ଯ୍ୟକ୍ରମ କରିବାକୁ ଆମେ କେବେ ତାଙ୍କୁ ପ୍ରଶ୍ରୟ ଦେବୁ ନାହିଁ। ଆଗାମୀ ଦିନରେ ଏ ବାବଦରେ ଆମେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲିବୁ ଏବଂ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିମାନଙ୍କୁ ଏଠାରେ ହସ୍ତକ୍ଷେପ ଦେବା ପାଇଁ ଆମେ ଦେବୁ ନାହିଁ। ଏହା ଆମର ଦୃଢ଼ ଦାବି।
ମୋ ନାଁ ହେଉଛି ମନୋରଞ୍ଜନ ଆଚାର୍ଯ୍ୟ, ଗ୍ରାମ ପରିଚାଳନା କମିଟିର ଉପସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ଲଙ୍ଗଳେଶ୍ୱରର ବହୁ ଅନୁଷ୍ଠାନ ଥିବା ସତ୍ତ୍ୱେ ଏଠି ବାହାରୁ କିଛି ଲୋକ ଆସି ଲଙ୍ଗଳେଶ୍ୱର ନାଁକୁ ବଦନାମ କରିବା ପାଇଁ କିଛି ବିକାଶ ମଞ୍ଚ, କିଛି ମଞ୍ଚ, ଏଇଭଳି ଅନୁଷ୍ଠାନ ସବୁ ଗଢ଼ି ଉଠି ସାଧାରଣ ଲୋକଙ୍କ ପାଖରୁ ପଇସା ଲୁଟତରାଜ କରି ଲଙ୍ଗଳେଶ୍ୱରକୁ ବଦନାମ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଚାଲିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ ଏବଂ ତାର ସବିଶେଷ ତଥ୍ୟ ଆମେ ଦେଇଛୁ। କିନ୍ତୁ ଆଗାମୀ ଦିନରେ ଯଦି ସେମାନେ ସେସବୁ ବନ୍ଦ ନ କରି ତାର କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପ୍ରଶାସନକୁ ଦୃଢ଼ ଭାବରେ ଜଣାଇବୁ।
ଜଗଜୀବନ ଦାସ। ଆଜି ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଲଙ୍ଗଳେଶ୍ୱର ବିକାଶ ପରିଷଦ ଗଠନ ଗୋଟେ ହେଉଛି। ସେ ବିକାଶ ପରିଷଦ ଲଙ୍ଗଳେଶ୍ୱରରେ ଗୋଟେ ବିକାଶ ମହୋତ୍ସବ କରିବେ ବୋଲି ଯୋଜନା କରୁଛନ୍ତି। କିନ୍ତୁ ଆମେ ଏଇ ବିକାଶ ମହୋତ୍ସବକୁ ବିରୋଧ କରିବାର ଉଦ୍ଦେଶ୍ୟ ଯେ ବିଗତ ଦିନର ଯେଉଁମାନେ ଏଠି କିଛି ନ୍ୟସ୍ତ ଶକ୍ତି ବ୍ୟକ୍ତିମାନେ ଯେଉଁମାନେ ପଇସା ହରିଲୁଟ କରିଛନ୍ତି, ବିକାଶ କରିବେ ବୋଲି ଆସିକି ମହୋତ୍ସବ କରିଛନ୍ତି, ହରିହାଟ କରିଛନ୍ତି, ସେମାନେ ସବୁ ଏଠି ହରିଲୁଟ କରିଛନ୍ତି, ଅର୍ଥ ହରିଲୁଟ କରିଛନ୍ତି। ତେଣୁ ଆମର ଦାବି ଯେ ଲଙ୍ଗଳେଶ୍ୱରର ଗ୍ରାମବାସୀଙ୍କୁ ବିଶ୍ୱାସକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଉ, ନହେଲେ ଆମେ ଏ ବାବଦକୁ ଦୃଢ଼ ବିରୋଧ କରିବୁ।